ଆଜି ଆମେ ଏହି ଭିଡ଼ିଓରେ ସମହର ବିଶିଷ୍ଟ ଭଗ୍ନାଂଶ ଏବଂ ସମଭଗ୍ନାଂଶ ସମ୍ପର୍କରେ ଆଲୋଚନା କରିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯଦି କିଛି ଡାଉଟ୍ ରହିଗଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆରମ୍ଭ କରିବା। ସମ ଭଗ୍ନାଂଶ କ'ଣ? ଗୋଟେ ଭଗ୍ନାଂଶ ମୁଁ ନେଇଯିବି। ବର୍ତ୍ତମାନ ସେଇ ଭଗ୍ନାଂଶର ସମ ଭଗ୍ନାଂଶ ମୁଁ କେମିତି ବାହାର କରୁଛି ଦେଖିବା। ଗୋଟେ ଭଗ୍ନାଂଶ ମୁଁ ନେଲି 2 ବିଭକ୍ତ 3। କେତେ ନେଲି? 2 ବିଭକ୍ତ 3। ୟାର ସମ ଭଗ୍ନାଂଶ ମୁଁ କେମିତି ବାହାର କରୁଛି ଦେଖ। 2 ବିଭକ୍ତ 3, ହରରେ ମୁଁ କ'ଣ କରିବି? ଏଇଟା ହର, ଏଇଟା ଲବ। ହରରେ ମୁଁ କ'ଣ କରିବି? 2 ଗୁଣିବି। ହରରେ 2 ଗୁଣି ମାନେ ଲବରେ ବି 2 ଗୁଣିବି। 2 ଦୁଗୁଣେ କେତେ ହେଲା? 4 ବିଭକ୍ତ 3 ଦୁଗୁଣେ 6। ତେଣୁ 2 ବିଭକ୍ତ 3ର ଗୋଟେ ସମଭଗ୍ନାଂଶ ହେଉଛି 4 ବିଭକ୍ତ 6। 2 ବିଭକ୍ତ 3ର ଗୋଟେ ସମଭଗ୍ନାଂଶ ହେଉଛି କିଏ? 4 ବିଭକ୍ତ 6। ତାପରେ ଆଉ ଗୋଟେ ସେଇ 2 ବିଭକ୍ତ 3 ଆଉ ଗୋଟେ ସମଭଗ୍ନାଂଶ କରିବା। 2 ବିଭକ୍ତ 3, ଏଥିରେ ହରରେ 3 ଗୁଣିବି, ଲବରେ ବି 3 ଗୁଣିବି। 3 ଦୁଗୁଣେ 6, ଇଏ ହେଲା 3 ତିରି 9। ତେଣୁ 2 ବିଭକ୍ତ 3ର ଆଉ ଗୋଟେ ସମଭଗ୍ନାଂଶ ହେଲା 6 ବିଭକ୍ତ 9। ଆଉ ଗୋଟେ ସମଭଗ୍ନାଂଶ ବାହାର କରିବି। 2 ବିଭକ୍ତ 3, ହରରେ ବି 4 ଗୁଣିବି, ଲବରେ ବି 4 ଗୁଣିବି। 4 ଦୁଗୁଣେ 8 ବିଭକ୍ତ 4 ତିରି 12। ତେଣୁ 8 ବିଭକ୍ତ 12 ମଧ୍ୟ 2 ବିଭକ୍ତ 3ର ଗୋଟେ ସମଭଗ୍ନାଂଶ। ଆକୁ ଆମେ ଏଇ ଯେଉଁ ବାହାର କଲେ 4 ବିଭକ୍ତ 6, 6 ବିଭକ୍ତ 9, 8 ବିଭକ୍ତ 12, ଆକୁ କାହିଁକି ଆମେ ସମଭଗ୍ନାଂଶ ବୋଲି, ଏଇ 2 ବିଭକ୍ତ 3ର ସମଭଗ୍ନାଂଶ ବୋଲି କାହିଁକି କହିବା? କାହିଁକି ନା ଏଇ 4 ବିଭକ୍ତ 6ର ମୂଲ୍ୟ 2 ବିଭକ୍ତ 3, 6 ବିଭକ୍ତ 9ର ମୂଲ୍ୟ ମଧ୍ୟ 2 ବିଭକ୍ତ 3, 8 ବିଭକ୍ତ 12ର ମୂଲ୍ୟ ମଧ୍ୟ 2 ବିଭକ୍ତ 3। ତେଣୁ ଏ ସବୁଯାକର ମୂଲ୍ୟ ତାର ମୂଳ ଭଗ୍ନାଂଶ ସହିତ ସମାନ। ମୂଳ ଭଗ୍ନାଂଶ କିଏ ଏଠି? 2 ବିଭକ୍ତ 3। ସେମିତି ଜଣେ ପିଲା କହିବ, ସାର୍, କ'ଣ ଏଇ ତିନିଟା ସମଭଗ୍ନାଂଶ ବାହାରିବ? ନାଇଁ, ଆହୁରି ସମଭଗ୍ନାଂଶ ବାହାରି ପାରିବ ଏଇ 2 ବିଭକ୍ତ 3ର। ଆମେ ଯେତେ ସଂଖ୍ୟା ଗୁଣି ଗୁଣି ଚାଲିବା, ହରରେ ଯେତିକି ଗୁଣୁଥିବା ଲବରେ ମଧ୍ୟ ସେତିକି ଗୁଣିବା, ତାହେଲେ ଆମର ସମଭଗ୍ନାଂଶ ଗୋଟେ ବାହାରିବ। ଆଉ ଗୋଟେ ଦେଖ, ସେଇ 2 ବିଭକ୍ତ 3ର ଆଉ ଗୋଟେ ବାହାର କରିବି। 2 ବିଭକ୍ତ 3, ଏଥିରେ ମୁଁ କ'ଣ କରିବି? 5 ଗୁଣିବି ହରରେ, ଲବରେ ବି 5 ଗୁଣିବି। 5 ଦୁଗୁଣେ 10 ବିଭକ୍ତ 3, 3 ପଞ୍ଚା 15। ତେଣୁ 10 ବିଭକ୍ତ 15 ମଧ୍ୟ 2 ବିଭକ୍ତ 3 ଗୋଟେ ସମଭଗ୍ନାଂଶ। ଆଚ୍ଛା, ଏଇଟା ତା ମୂଳ ଭଗ୍ନାଂଶ ସହିତ ସମାନ ହେଉଛି ନା ନାହିଁ କେମିତି ଜାଣିବା? ନା ଆକୁ ଉପର ତଳ ଲବ ହରକୁ କାଟିଦେବା। ଏଇଟା ଦେଖ, 2 ଦୁଗୁଣେ 4, 2 ତିରି 6। ବର୍ତ୍ତମାନ ଦେଖ, 2/3 ହେଲା ନା ନାହିଁ? 2/3 ହେଲା ନା ନାହିଁ? ବର୍ତ୍ତମାନ ଏଇଟା ହେଲା 6 ବିଭକ୍ତ 9। ଏଇଟା ଦେଖିବା ତା ମୂଳ ଭଗ୍ନାଂଶ ସହିତ ସମାନ ହେଉଛି ନା ନାହିଁ। 3 ଦୁଗୁଣେ 6, 3 3 9। ବର୍ତ୍ତମାନ 2/3 ହେଇଗଲା। ଏଇଟା ଦେଖ, 4 ଦୁଗୁଣେ 8, 4 ତିରି 12, 2/3 ମୂଳ ଭଗ୍ନାଂଶ ସହିତ ସମାନ ହେଲା। ଏଇଟା ସେମିତି 5 ଦୁଗୁଣେ 10, 5 ତିରି 15, 2/3 ମୂଳ ଭଗ୍ନାଂଶ ସହିତ ସମାନ ହେଲା। ବୁଝିହେଲା? ତାହେଲେ ସମଭଗ୍ନାଂଶ ଆମେ କେମିତି ବାହାର କଲେ ଜାଣିପାରିଲେ? ଲବରେ ଯେତିକି ଗୁଣିବା, ହରରେ ମଧ୍ୟ ସେତିକି ଗୁଣିବା। ଲବରେ ଯଦି 2 ଗୁଣୁଛେ, ହରରେ ବି 2 ଗୁଣିବା। ଯଦି ଲବରେ 3 ଗୁଣୁଛେ, ହରରେ 3 ଗୁଣିବା। ଗୁଣିଲା ପରେ ଯେଉଁ ଭଗ୍ନାଂଶଟି ବାହାରିବ, ସେଇ ଭଗ୍ନାଂଶ ଗୁଡ଼ିକ ହେବ ଏଇ ମୂଳ ଭଗ୍ନାଂଶର ସମଭଗ୍ନାଂଶ। ଜାଣିହେଲା? ବର୍ତ୍ତମାନ ଆମେ ଆଲୋଚନା କରିବା ସମହର ବିଶିଷ୍ଟ ଭଗ୍ନାଂଶ କହିଲେ କ'ଣ ବୁଝିବା। ସମହର ବିଶିଷ୍ଟ ଭଗ୍ନାଂଶ କ'ଣ ନା, ଯଦି ଆମର 2ଟା କିମ୍ବା 3ଟା ଭଗ୍ନାଂଶ ଥାଏ କିମ୍ବା 4ଟା ଭଗ୍ନାଂଶ ଥାଏ, ଯେତେଟା ବି ଭଗ୍ନାଂଶ ଥାଉ, ସେଇ ସବୁଯାକ ଭଗ୍ନାଂଶର ହର ଗୁଡ଼ିକୁ ଆମେ ସମାନ କରିବା ଯଦି, ତାହେଲେ ସେଇ ହର ଗୁଡ଼ିକ ସମାନ କଲା ପରେ ସେଇ ଯେଉଁ ଭଗ୍ନାଂଶ ଗୁଡ଼ିକ ହେବ, ସେଇ ଭଗ୍ନାଂଶ ଗୁଡ଼ିକୁ ଆମେ ସମହର ବିଶିଷ୍ଟ ଭଗ୍ନାଂଶ ବୋଲି କହିବା। କାହିଁକିନା ହର ଯଦି ସବୁ ଜାଗାରେ 9 9 ହେଲା କି ଧର ହର ସବୁ ଜାଗାରେ ଯଦି 8 ଥିବ, ପ୍ରଥମ ଭଗ୍ନାଂଶର ହର 8 ଅଛି, ଦ୍ୱିତୀୟ ଭଗ୍ନାଂଶର 8 ଅଛି, ତୃତୀୟ ଭଗ୍ନାଂଶର ହର ବି 8 ଅଛି, ତାହେଲେ ସେଇ ଆମେ ତିନିଟାଙ୍କ ଭଗ୍ନାଂଶକୁ ଆମେ କ'ଣ କହିବା? ଏ ତିନୋଟି ଯାକ ସମହର ବିଶିଷ୍ଟ ଭଗ୍ନାଂଶ ଅଟନ୍ତି। ବୁଝିହେଲା? ସେଇ ସମହର ବିଶିଷ୍ଟ ଭଗ୍ନାଂଶରେ ଆମେ କେମିତି ପରିଣତ କରିବା, ଆସ ଆଲୋଚନା କରିବା। ବର୍ତ୍ତମାନ ଗୋଟେ ଦୁଇଟା ଭଗ୍ନାଂଶ ମୁଁ ନେବି। ଗୋଟେ ହେଲା 3 ବିଭକ୍ତ 5, ଆଉ ଗୋଟେ ହେଲା 4 ବିଭକ୍ତ 15। ଦୁଇଟା ଭଗ୍ନାଂଶ ମୁଁ ନେଇଗଲି, 3 ବିଭକ୍ତ 5, ଆଉ ଗୋଟେ ହେଲା 4 ବିଭକ୍ତ 15। ବର୍ତ୍ତମାନ ଦେଖିବା, ପ୍ରଥମ ଭଗ୍ନାଂଶର ହର ଅଛି କିଏ? 5। ଦ୍ୱିତୀୟ ଭଗ୍ନାଂଶର ହର ଅଛି କିଏ? 15। ତେଣୁ ଦୁଇଟାଙ୍କର ହର ସମାନ ଅଛି କି? ସମାନ ନାହିଁ।
କାହିଁକିନା ପ୍ରଥମ ଭଗ୍ନାଂଶର ହର 5, ଦ୍ୱିତୀୟ ଭଗ୍ନାଂଶର ହର ହେଉଛି 15। ତେଣୁ ଆକୁ ଆମେ ଯଦି ସମାନ କରିଦେବା, ଦୁଇଟାଙ୍କ ହରକୁ ଯଦି ସମାନ କରିଦେବା, ତାହେଲେ ଏଇ ଦୁଇଟାଙ୍କ ଭଗ୍ନାଂଶକୁ ଆମେ ସମହର ବିଶିଷ୍ଟ ଭଗ୍ନାଂଶ ବୋଲି କହିବା। କେମିତି ଆମେ ଦୁଇଟାଙ୍କ ଭଗ୍ନାଂଶର ହରକୁ ସମାନ କରିବା? ପ୍ରଥମେ କ'ଣ କରିବି ମୁଁ ନା, ଏଠି ଯେଉଁ ଦୁଇଟାଙ୍କ ହର ଅଛି 5 ଆଉ 15, ଏଇ 5 ଆଉ 15ର ଲସାଗୁ ବାହାର କରିବି। ଦେଖିବା, ଲସାଗୁ ବାହାର କରିବା କେତେ ହେଉଛି ଦେଖିବା। 5 ଆଉ 15 ଲସାଗୁ ହେଲା 5 କେ 5, 5 ତିରି 15। ଲସାଗୁ କେତେ ହେଇଯିବ? 5 ଗୁଣନ 1 ଗୁଣନ 3, ଏଇଟା 5 କେ 5, 5 ତିରି 15। ଲସାଗୁ ହେଲା କେତେ? 15। ତେଣୁ ଲସାଗୁ ଯେତିକି ହେଲା ଆମର ଭଗ୍ନାଂଶ, ଏଠି ଯେଉଁ ଦୁଇଟା ଭଗ୍ନାଂଶ ନେଇଛେ, ଏଇ ଦୁଇଟାଙ୍କ ଭଗ୍ନାଂଶର ହରକୁ ଆମେ ଏଇ ଲସାଗୁ ସହିତ ସମାନ କରିବାକୁ ପଡ଼ିବ। ଲସାଗୁ ସହିତ ସମାନ କରିଦେଲେ ସେ ସମହର ହେଇଗଲା। ବର୍ତ୍ତମାନ ଏଠି ଦେଖିବା, ଲସାଗୁ ବାହାରିଲା କେତେ? 15। ତେଣୁ ପ୍ରଥମ ଭଗ୍ନାଂଶ ହରକୁ ଆମକୁ 15 କରିବାକୁ ପଡ଼ିବ ଏବଂ ଦ୍ୱିତୀୟ ଭଗ୍ନାଂଶ ହରକୁ ମଧ୍ୟ ଆମର 15 କରିବାକୁ ପଡ଼ିବ। ଆମର ଏଠି ଦ୍ୱିତୀୟ ଭଗ୍ନାଂଶ ହରକୁ ଆଉ 15 କରିବାକୁ ପଡ଼ିବ ନାହିଁ, କାରଣ ଦ୍ୱିତୀୟ ଭଗ୍ନାଂଶ ହର 15 ଅଲରେଡ଼ି ଅଛି। ତାହେଲେ ଆମେ ଏଇ ପ୍ରଥମ ଭଗ୍ନାଂଶ ହରଟାକୁ 15 ଯଦି କରିଦେବା, ତାହେଲେ ଦୁଇଟାଙ୍କର ହର ସମାନ ହେଇଯିବ ଆଉ ଦୁହେଁ ସମହର ବିଶିଷ୍ଟ ଭଗ୍ନାଂଶ ହେଇଯିବେ। ବର୍ତ୍ତମାନ ପ୍ରଥମ ଭଗ୍ନାଂଶକୁ ମୁଁ କେମିତି ପ୍ରଥମ ଭଗ୍ନାଂଶ ହରକୁ ସମହରରେ ପରିଣତ କରୁଛି ଦେଖ। 3 ବିଭକ୍ତ 5 ଥିଲା, 5କୁ ମୁଁ ଲସାଗୁ ସହିତ ସମାନ କରିବି। ପ୍ରଥମ ଭଗ୍ନାଂଶର ହରକୁ ମାନେ ଲସାଗୁ ବାହାରିଛି କେତେ? 15। 5କୁ 15 କେମିତି କରିବି ନା, 5ରେ ମୁଁ ଯଦି 3 ଗୁଣି ଦେଉଛି ଗୋଟେ, ତାହେଲେ ସେ 15 ହେଇଯାଉଛି, 5 3 15। ତେଣୁ ହରରେ ଯଦି ଆମେ 3 ଗୁଣୁଛେ, ଲବରେ ମଧ୍ୟ 3 ଗୁଣିବା। 3 3 କେତେ ହେଲା? 9, 5 3 15। ବର୍ତ୍ତମାନ 3 ବିଭକ୍ତ 5 ହେଲା ମୂଳ ଭଗ୍ନାଂଶ, ତାର ସମ ଭଗ୍ନାଂଶ ହେଇଗଲା କେତେ? 9 ବିଭକ୍ତ 15। ବୁଝିହେଉଛି ନା ନାହିଁ? ତାମାନେ 3 ସମ ଭଗ୍ନାଂଶ ମାନେ କ'ଣ? ମୂଳ ଭଗ୍ନାଂଶ ସହିତ ଯେଉଁ ଭଗ୍ନାଂଶର ମୂଲ୍ୟ ସମାନ, ସେଇଟା ସମ ଭଗ୍ନାଂଶ। ତେଣୁ ଏଠି 3 ବିଭକ୍ତ 5ଟା ଯେତିକି, 9 ବିଭକ୍ତ 15ଟା ସେତିକି। ତେଣୁ ଏଠି ଆମେ 3 ବିଭକ୍ତ 5 ବଦଳରେ ଆମେ ଲେଖିପାରିବା କେତେ? 9 ବିଭକ୍ତ 15 ଲେଖିପାରିବା, ହଁ ନା ନାହିଁ? ବର୍ତ୍ତମାନ 3 ବିଭକ୍ତ 5ଟା ହେଇଗଲା 9 ବିଭକ୍ତ 15, ଇଏ ଥିଲା 4 ବିଭକ୍ତ 15। ଦେଖ, ଦୁଇଟାଙ୍କର ହର ଏଠି 15, ଏଠି 15 ଅଛି ନା ନାହିଁ? ତେଣୁ ଏଇ ଦୁଇଟାଙ୍କ ଭଗ୍ନାଂଶ ସମହର ହେଇଗଲା। ଜାଣିପାରିଲ ନା ଜାଣିହେଲାନି? କେମିତି କଲି ଆଉ ଥରେ କହୁଛି। ଯେତେଟା ଭଗ୍ନାଂଶ ଆମର ଦେଇଥିବ, ଦୁଇଟା ଦେଉ, ତିନିଟା ଦେଉ, ଚାରିଟା ଦେଉ, ଯାହା ବି ଦେଉ, ସେଇ ହରମାନଙ୍କର ଫାଷ୍ଟ ଆମେ କ'ଣ କରିବା ନା ଲସାଗୁ ବାହାର କରିବା। ଲସାଗୁ ଯେତିକି ହେଲା, ସବୁବେଳେ ଚେଷ୍ଟା କରିବା ଆମର ଯେତିକିଟା ଭଗ୍ନାଂଶକୁ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବାକୁ ଦେଇଛି, ଲସାଗୁ ସହିତ ତାର ହର ଗୁଡ଼ିକୁ ସବୁବେଳେ ସମାନ କରିବାକୁ ଚେଷ୍ଟା କରିବା। ବର୍ତ୍ତମାନ ମୁଁ ଏଠି ଦୁଇଟା ଭଗ୍ନାଂଶ ନେଇଯାଇଥିଲି, ଗୋଟେ ନେଇଥିଲି 3 ବିଭକ୍ତ 5, ଆଉ ଗୋଟେ ନେଇଥିଲି 4 ବିଭକ୍ତ 15। ତାର ହର ଗୁଡ଼ିକ ଥିଲା 5 ଆଉ 15। ଏଇ 5 ଆଉ 15ର ମୁଁ କ'ଣ କଲି? ଲସାଗୁ ବାହାର କଲି। ଲସାଗୁ କେତେ ବାହାରିଲା ନା 15 ବାହାରିଲା। ତେଣୁ ସମହର ଯେତେବେଳେ ଆମେ ସମହର କରିବା ଦୁଇଟା ଭଗ୍ନାଂଶକୁ, ସେତେବେଳେ କ'ଣ କରିବି ନା ତାର ହର ଗୁଡ଼ିକୁ ଲସାଗୁ ସହିତ ସମାନ କରିବାକୁ ଚେଷ୍ଟା କରିବି। ଯେହେତୁ ଏଠି ଲସାଗୁ ହର ଥିଲା ଆମର 5, ଏଠି ଲସାଗୁ ବାହାରିଲା 15, ତେଣୁ 5କୁ ମୁଁ 15 କରିବା ପାଇଁ ଚେଷ୍ଟା କଲି। 5କୁ କେମିତି 15 ହେବ 5ଟା? ତେଣୁ 5ରେ ଯଦି ଆମେ 3 ଗୁଣି ଦେଉଛେ, ତାହେଲେ ସେଇଟା ହେଇଯାଉଛି 15, 5 3 15। ଯଦି ହରରେ ଆମେ 3 ଗୁଣୁଛେ, ତେଣୁ ଲବରେ ମଧ୍ୟ 3 ଗୁଣିବା। ଲବରେ 3 ଗୁଣିଲେ 3 3 9, ତେଣୁ 2 ଇଏ ହେଇଗଲା କେତେ? 9 ବିଭକ୍ତ 15। ତାହେଲେ 3 ବିଭକ୍ତ 5ର ଅର୍ଥ ଯାହା, 9 ବିଭକ୍ତ 15ର ଅର୍ଥ ବି ସେଇଆ। ଅର୍ଥ ନୁହଁ, ମୂଲ୍ୟ। 3 ବିଭକ୍ତ 5ର ମୂଲ୍ୟ ଯେତିକି, 9 ବିଭକ୍ତ 15ର ମୂଲ୍ୟ ସେତିକି। 3 ବିଭକ୍ତ 5ର 9 ବିଭକ୍ତ 15ଟା ହେଉଛି ଗୋଟେ ସମ ଭଗ୍ନାଂଶ। ଆମେ 3 ବିଭକ୍ତ 5 ଲେଖିବା ଯାହା, 9 ବିଭକ୍ତ 15 ଲେଖିବା ମଧ୍ୟ ସେଇଆ। ତେଣୁ ଆମେ ଏଠି 3 ବିଭକ୍ତ 5 ବଦଳରେ କାଟିକି ମୁଁ ଲେଖିଦେଲି 9 ବିଭକ୍ତ 15। ଏଇଟା ଆଗରୁ ଥିଲା 4 ବିଭକ୍ତ 15। ଆଉ ଏଠି ହରଟା ଆମର ଆଗରୁ 15 ଅଛି, ଲସାଗୁ 15 ଅଛି, ସମାନ ଅଛି, ଆଉ ସମାନ କରିବାକୁ ପଡ଼ିଲାନି। ଯଦି ଏଠି 15 ନଥାଇକି ଅନ୍ୟ କିଛି ଥାନ୍ତା, ତାହେଲେ ଏଠି ଆମେ କ'ଣ କରିଥାନ୍ତେ ନା 15 ସହିତ ସମାନ କରିବାକୁ କହିଥିଲେ ଯେତିକି ଗୁଣିବାକୁ ପଡ଼ିଥାନ୍ତା ସେତିକି ଗୁଣିଥାନ୍ତେ। ବୁଝିହେଲା? ତାହେଲେ ଆଉ ଗୋଟେ ମୁଁ ଆଉ ଗୋଟେ ଆଉ ଦୁଇଟା ଭଗ୍ନାଂଶ ନେଉଛି, ତାକୁ ସମହରରେ ପରିଣତ କରିବି। କେମିତି ପରିଣତ କରୁଛି ଆଉ ଥରେ ଦେଖିବା। ଗୋଟେ ଭଗ୍ନାଂଶ ନେଲି 4 ବିଭକ୍ତ 7, ଆଉ ଗୋଟେ ଭଗ୍ନାଂଶ ନେଲି 5 ବିଭକ୍ତ 14। ବୁଝିହେଲା? ଗୋଟେ ନେଲି 4 ବିଭକ୍ତ 7, ଆଉ ଗୋଟେ ନେଲି 5 ବିଭକ୍ତ 14, ଆଉ ଗୋଟେ ନେଲି 6 ବିଭକ୍ତ 21। ବର୍ତ୍ତମାନ ତିନିଟା ଭଗ୍ନାଂଶକୁ ନେଲି। ଏଠି ପ୍ରଥମ ଭଗ୍ନାଂଶର ହର ଅଛି 7, ଦ୍ୱିତୀୟ ଭଗ୍ନାଂଶର ହର ଅଛି 14, ତୃତୀୟ ଭଗ୍ନାଂଶର ହର ଅଛି 21। ବର୍ତ୍ତମାନ ତିନିଟାଙ୍କ ଭଗ୍ନାଂଶର ହରକୁ ମୁଁ ସମାନ କରିବି। ଏ ଭଗ୍ନାଂଶର ହର ଯେତିକି ରହିବ, ଏ ଭଗ୍ନାଂଶର ହର ସେତିକି ରହିବ, ଏ ଭଗ୍ନାଂଶର ହର ମଧ୍ୟ ସେତିକି ରହିବ। କ'ଣ କରିବି? ଫାଷ୍ଟ ମୁଁ କହିଥିଲି ହରମାନଙ୍କର ଲସାଗୁ ନେଇଯିବା। ହର କିଏ ଅଛି? 7, 14, 21। ତାର ଲସାଗୁ ମୁଁ ନେଇଯିବି। 7 7, 7 ଗୁଣ 14, 7 ତିରି 21। ତେଣୁ ଆଉ ତ ଯିବାର ନାହିଁ, ଲସାଗୁ ହେଇଯିବ କେତେ? 7 ଗୁଣନ 1 ଗୁଣନ 2 ଗୁଣନ 3। 7 ଗୁଣ 14, 7 କେ 7, 7 ଗୁଣ 14, 14 ତିରି 42। ତେଣୁ ଲସାଗୁ ହେଇଗଲା କେତେ? ଲସାଗୁ କେତେ ହେଇଗଲା? 42। ଲସାଗୁ 42 ହେଲା ମାନେ ଏଇ ଭଗ୍ନାଂଶ ତିନିଟାର ହରମାନଙ୍କୁ ମୋତେ 42 କରିବାକୁ ପଡ଼ିବ। ଯଦି ହରମାନେ ତିନିଟାଙ୍କ ଯଦି 42 ହେଇଗଲେ, ତାହେଲେ ଏଇ ଭଗ୍ନାଂଶ ତିନିଟାଙ୍କ ସମହରରେ ପରିଣତ ହେଇଯିବେ। ବୁଝିହେଲା? ବର୍ତ୍ତମାନ ଫାଷ୍ଟ ଭଗ୍ନାଂଶଟା ନେବା 4 ବିଭକ୍ତ 7। ଆକୁ 42 କେମିତି କରିବି? ୟାର ହରଟାକୁ 7କୁ କେମିତି 42 କରିବି ନା, 7ରେ ଯଦି ମୁଁ ଗୋଟେ 6 ଗୁଣି ଦେଉଛି, ତାହେଲେ ସେ 42 ହେଇଯାଉ। ହଁ ନା ନାହିଁ? ହରରେ ଯଦି ମୁଁ 6 ଗୁଣୁଛି, ଲବରେ ବି 6 ଗୁଣିବି, 6 ଚଉ 24। ତାପରେ ଆସିଲା 5 ବିଭକ୍ତ 14। ଏଠି ହର ଅଛି 14। 14କୁ ମୁଁ କେମିତି 42 କରିବି ନା, 14ଟା କେମିତି 42 ହେବ ନା, 14ରେ 3 ଗୁଣି ଦେଲେ 42 ହେଇଗଲା। ହରରେ 3 ଗୁଣିଛି ମାନେ ଲବରେ ବି 3 ଗୁଣିବି, 5 ତିରି 15 ହେଇଗଲା। ତାପରେ ଆସିଲା 6 ବିଭକ୍ତ 21। ଏଠି ହର ଅଛି କିଏ? 21। 21ଟା କେମିତି 42ରେ ପରିଣତ ହେବ ନା, ଯଦି ଆମେ 2 ଗୁଣି ଦେବା। ହରରେ ଯଦି ମୁଁ 2 ଗୁଣୁଛି, ଲବରେ ମଧ୍ୟ 2 ଗୁଣିବି, 6 ଦୁଗୁଣେ 12 ବିଭକ୍ତ 21 ଦୁଗୁଣେ 42। ବର୍ତ୍ତମାନ ଦେଖିବା 6 ବିଭକ୍ତ 21, ମୂଳ ଭଗ୍ନାଂଶ 6 ବିଭକ୍ତ 21ର ଗୋଟେ ସମ ଭଗ୍ନାଂଶ ହେଇଗଲା କେତେ? 12 ବିଭକ୍ତ 42। 5 ବିଭକ୍ତ 14ଟା ପରିଣତ ହେଇଗଲା କେତେ? 15 ବିଭକ୍ତ 42। 4 ବିଭକ୍ତ 7ଟା ପରିଣତ ହେଇଗଲା କେତେ? 24 ବିଭକ୍ତ 42। ବର୍ତ୍ତମାନ ଦେଖିବା ମୂଳ ଭଗ୍ନାଂଶର ସମ ଭଗ୍ନାଂଶ ଆମେ ବାହାର କରିସାରିଲା ପରେ କ'ଣ ହେଲା ଦେଖ। ୟାର ହର ଅଛି କେତେ? 42। ୟା ହର ବି ଅଛି କେତେ? 42। ୟା ହର ବି ଅଛି କେତେ? 42। ବୁଝିହେଲା? ତେଣୁ ସବୁ ଯାକର ହର 42 ହେଇଗଲା। ତେଣୁ ଏ ତିନିଟାଙ୍କ ସମହରରେ ପରିଣତ ହେଇଗଲେ। ବୁଝିହେଲା? ଫାଷ୍ଟ କ'ଣ କଲି ନା, ହର ଗୁଡ଼ିକର ଲସାଗୁ ନେଲି। ଲସାଗୁ ଯେତିକି ହେଲା, ମୁଁ ସବୁବେଳେ ଚେଷ୍ଟା କଲି ସେଇ ଯେଉଁ ଭଗ୍ନାଂଶ ଗୁଡ଼ିକ ଥିଲା, ସେଇ ଭଗ୍ନାଂଶ ଗୁଡ଼ିକର ହର ଗୁଡ଼ିକୁ ସମାନ କରିବା ପାଇଁ ଚେଷ୍ଟା କଲି। କେମିତି ସମାନ କଲି ନା, ଲସାଗୁ ଯେତିକି ହେଇଥିଲା ମୁଁ ସବୁବେଳେ ଚେଷ୍ଟା କଲି ସେ ଲସାଗୁ ସହିତ ହର ଗୁଡ଼ିକୁ ସମାନ କରିବାକୁ। ତେଣୁ ସେଥିପାଇଁ ମୋତେ ଯଦି ଗୁଣିବାକୁ ପଡ଼ିବ ଗୁଣିବି, ଯଦି ହରିବାକୁ ପଡ଼ିବ ହରିବି, କିନ୍ତୁ ସ୍ପେଶିଆଲି ଏଠି ମୋତେ ଗୁଣିବାକୁ ପଡ଼ିଲା ବୋଲି ମୁଁ ଗୁଣିନି। ବୁଝିହେଲା? ତେଣୁ ଇଏ ଥିଲା ଆଜି ଆମେ ଆଲୋଚନା କଲେ ସମହର ବିଶିଷ୍ଟ ଭଗ୍ନାଂଶରେ ଆମେ କେମିତି ପରିଣତ କରିବା ଆଉ ସମ ଭଗ୍ନାଂଶ କ'ଣ, କେମିତି ସମ ଭଗ୍ନାଂଶ ଗୁଡ଼ିକ ବାହାର କରାଯାଏ। ବୁଝିହେଲା? ଯଦି କିଛି ଡାଉଟ୍ ରହିଲା ତାହେଲେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଆମ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ। Thank you.